ମେଷ ରାଶି, Eight of Pentacles, Five of Swords, the Five of Cups। ଆପଣଙ୍କର ଆଜି କିଛି ଗୋଟେ ଲସ୍ ଆଜି ସେଭ୍ ହେଇଯିବେ। ଆପଣ ଆଜି ଯାତ୍ରା କରିବେ, ବିଭିନ୍ନ କାମକୁ ମଧ୍ୟ କରିବେ, ପରିବାରର ସପୋର୍ଟ ମିଳିଯିବ। ଆଜି ଗୋଟେ ବାହାରୁ କୌଣସି ଲୋକ ବି ସପୋର୍ଟ ଦେବେ। ଆପଣଙ୍କର କିଛି ଏପଟ ସେପଟ ହେଇଯାଇଥିଲା କିମ୍ବା ଗୋଟେ କୌଣସି କାମକୁ ନେଇକି ଆପଣ ଚିନ୍ତିତ ଥିଲେ, ଆଜି ଚିନ୍ତା ଶୂନ୍ୟ ହେବେ। ଆପଣଙ୍କର ଆଜି କିଛି ଡିଲ୍ ମଧ୍ୟ ଆଗକୁ ବଢ଼ିବ, କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 7ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ହଳଦୀ ଅର୍ପଣ କରନ୍ତୁ। ବୃଷ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, the Death card, the Knight of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ ଅଛି, କେୟାରଫୁଲ୍ ରହିବେ। ଆପଣ ଆଜି ଛୋଟ ଛୋଟ କାମକୁ ବାଧ୍ୟ ହେବେ କରିବା ପାଇଁକି। କୌଣସି ଲୋକ ସହିତ ମନମାଳିନ୍ୟ ଯଦି ଅଛି, ଦେଖି ଚାହିଁକି କାମ କରନ୍ତୁ। କୌଣସି ଲୋକକୁ ଆଜି କିଛି ମ୍ୟାନୁପୁଲେଟ୍ କରିକି କାମ ହାସଲ କରିବା ଆଦୌ କରନ୍ତୁ ନାହିଁ। ଅନେଷ୍ଟ ରୁହନ୍ତୁ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍, ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି। ଆଜି ଆପଣଙ୍କ କାହାକୁ କମିଟମେଣ୍ଟ କରିଛନ୍ତି ଏଇ କାମ କରିବା ପାଇଁକି, ସେଇ କାମ କରନ୍ତୁ। କରିବା ପାଇଁକି ନା କହିଦିଅନ୍ତୁ କି ଯଦି କରିବା କଥା କରନ୍ତୁ। କିଛି ଡିପ୍ଲୋମାଟିକ୍ ୱେରେ ଡିଲ୍ କରନ୍ତୁ ନାହିଁ। ଆପଣଙ୍କର ଫ୍ରଣ୍ଟ ଲୋକ ଚିଡ଼ିଯିବେ, କାମ ହାତରୁ ଚାଲିଯିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 7ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ପାଠ କରନ୍ତୁ। ମିଥୁନ ରାଶି, the Empress, Two of Wands, the Knight of Swords। A card indicate କରୁଛି ଆପଣଙ୍କର ଆଜି କୌଣସି ଶୁଭ କର୍ମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ସ୍ପେଶାଲି ସନ୍ତାନମାନଙ୍କ ସହିତ ଖୁସି ରହିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ଆଜି ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। କିଛି ନଲେଜ ସେଣ୍ଟ୍ରିକ୍ କାମ କରିବେ, ଯେଉଁଟାକି ଆପଣଙ୍କର ପସନ୍ଦ ଥାଏ। ଆପଣଙ୍କର କିଛି ସ୍କିଲ୍ ଆଜି ପ୍ରତିପାଦିତ ହେବ। କୌଣସି ବିଷୟରେ ନଲେଜ ଆଜି ଗେଦର କରିବେ। ଆଜି ଆପଣଙ୍କୁ ମାନ, ସମ୍ମାନ, ସ୍ନେହ ଏସବୁ ବି ମିଳିବ, ଆଶୀର୍ବାଦ ବି ମିଳିବ। କାମଟା ଆଜି ବିଗିଡ଼ି ଯାଇଥିଲା ଯଦି, ଆପଣ ସେଇ କାମକୁ ଆଉ ଥରେ ଟ୍ରାଏ କରନ୍ତୁ, ଏ ବି ହେଇଯିବ। ଆଜି ଏଣ୍ଟରଟେନମେଣ୍ଟ ବହୁତ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କୌଣସି କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଗେଣ୍ଡୁ ଫୁଲର ମାଳା ଅର୍ପଣ କରନ୍ତୁ। କର୍କଟ ରାଶି, Four of Wands, the Page of Cups, the Page of Pentacles। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଆଜି କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଘରର ମଙ୍ଗଳ ପାଇଁକି କିଛି ଗୋଟେ କାମ କରିବେ, କିଛି ଏକ ନୂଆ ପଦକ୍ଷେପ ନେବେ। ଆପଣ ଆଜି ରୋଷେଇ ଘରର ସାମାନ କିଣାକିଣି କରିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ଅସୁବିଧାରୁ ଆଜି ମୁକ୍ତି ମିଳିବ, କିଛି ବାଟ ମିଳିଯିବ। ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କାମ କିଛି ଆଜି ଏପଟ ସେପଟ କରିକି ମ୍ୟାନେଜ୍ କରିନେବେ, ଏକ ଡିଫିକଲ୍ଟ ସିଚୁଏସନରୁ ବାହାରି ଆସିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ ସନ୍ଧ୍ୟା 7ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ହଳଦୀ ସିନ୍ଦୁର ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ନିଜେ ବି ଲଗାନ୍ତୁ। ସିଂହ ରାଶି, Three of Wands, the Ten of Cups, the King of Cups। ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ। ଆଜି କିଙ୍ଗ ଭଳିଆ ରହିବେ, ଆପଣଙ୍କର ମାଇଣ୍ଡ ବି ସେମିତି। ଆଜି ସମ୍ମାନ ମଧ୍ୟ ମିଳିବ। ଆଜି ଆପଣଙ୍କୁ ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଶୁଭ ସମ୍ବାଦ ମିଳିବ, ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। ପାଖ ପାଖ ଯାତ୍ରା କରିବେ ପାଖ ଜାଗାକୁ ପରିବାରର ନିଜ ଲୋକଙ୍କ ସହିତ। ଆଜି ଆପଣଙ୍କୁ ଦୂରଦୃଷ୍ଟି ସମ୍ପନ୍ନ କିଛି ପଦକ୍ଷେପ ନେବେ। ଆପଣଙ୍କର ଆଜି କିଛି ପୋଷାକ କିମ୍ବା ଜୁଏଲାରୀ ଆଜି ଆପଣଙ୍କୁ କିଛି ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ଏକ ନୂଆ ପଦକ୍ଷେପ ନେବେ। ଆଜି ମନି ଟ୍ରାଞ୍ଜାକ୍ସନ୍ ଭଲ ରହିବ, ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ ଆଉ ତା ସହିତ ଏକ ଖୁସି ଉତ୍ସାହ ମଧ୍ୟ ମିଳିବ। ଆଜି ବହୁତ ଭଲ ଦିନ ଅଛି, କିଛି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 15। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ହଳଦିଆ ଫୁଲ ମଧ୍ୟ ଅର୍ପଣ କରନ୍ତୁ। କନ୍ୟା ରାଶି, Eight of Wands, Ace of Swords reverse ଆସୁଛି, the Nine of Swords। A card indicate କରୁଛି ଆଜି ଆପଣ ଗୋଟେ କୌଣସି କଥାକୁ ନେଇକି ମାଇଣ୍ଡରେ ରଖିବେ ଏତେ ଆଉ ଭାବିବେ, ବହୁତ କଥା ଚିନ୍ତା କରିବେ। ଆଜି ଆପଣଙ୍କୁ କିଛି ପୀଡ଼ା ମିଳିବ। ଆପଣଙ୍କର କୌଣସି ସାମାନ ନଷ୍ଟ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଆପଣଙ୍କର ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କେହି ଘରର ସଦସ୍ୟ ବ୍ଲେମ୍ କରିପାରନ୍ତି, ଆପଣଙ୍କୁ ଯେଉଁଟାକି ପସନ୍ଦ ନଥାଏ। ଆଜି କିଛି ଇସ୍ୟୁ ସାମ୍ନାକୁ ଆସିବ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ବାଡ଼େଇ ହେଇଯିବା, କିଛି ଚେଙ୍କା ଲାଗିବା କିମ୍ବା ଅଗ୍ନିରେ ପୋଡ଼ିଯିବା, ଭାଙ୍ଗିଯିବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। କୌଣସି ଲିଟିଗେସନରେ ବି ପଡ଼ିଯାଇପାରନ୍ତି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, Ace of Pentacles, Eight of Cups, the Queen of Pentacles। A card indicate କରୁଛି ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ। କୌଣସି କାମ ବିଗିଡ଼ି ଯାଇଥିଲା, ତାକୁ ବି ଆଜି ସଜାଡ଼ି ଦେବେ। ଆପଣଙ୍କର ଏକ ନୂଆ ଫେଜ୍ କିଛି ଆରମ୍ଭ ହେବ, ଏକ ଏଣ୍ଡ ହେବ। ଖୁସି ରହିବେ। ପାରିବାରିକ ଲାଇଫ୍, ରିଲେସନ୍, ଆପଣଙ୍କର କର୍ମ ସବୁ ବୋଥର କୋଅର୍ଡ଼ିନେଟ୍ କରିବେ, ବହୁତ ସୁନ୍ଦର ଭାବରେ ବାଲାନ୍ସ କରିବେ। ରାଶିର ଅଧିପତି ହିଁ ବାଲାନ୍ସ, ଆପଣ ବାଲାନ୍ସ ସୁନ୍ଦର ଭାବରେ କରିନେବେ। ଆପଣଙ୍କୁ ଯଦି ବି କେହି କିଛି ଡିଷ୍ଟର୍ବ କରିଥିଲେ କିମ୍ବା ଆପଣଙ୍କୁ କିଛି ହଇରାଣ କରିଥିଲେ କିଛି, ଆଜି ସେମାନଙ୍କର କୌଣସି ଗୋଟେ ମେସେଜ ଆପଣଙ୍କୁ ମିଳିବ। ଆଉ ଆପଣଙ୍କର ଦୁର୍ଗା ମାଆଙ୍କର ପୂଜା ଚାଲିଛି, ବହୁତ ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ପାପି ଯିଏ ଆପଣଙ୍କ ସହିତ ରଙ୍ଗ କରିଛନ୍ତି, ଆପେ ଆପେ ସେମାନଙ୍କୁ ଦଣ୍ଡ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ପଦକ୍ଷେପ ନେବେ। ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ମା ଦୁର୍ଗା ମାଙ୍କୁ ଆପଣ ଆଜି ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ବିଛା ରାଶି, Ace of Cups, the Moon card reverse ଆସୁଛି, ଦ ପେଜ୍ ଅଫ୍ ୱାନ୍ସ। ଆଜି ଦୁଇଟା କିଛି ନ୍ୟୁଜ୍ ମିଳିବ ଯେଉଁଟାକି ଆପଣଙ୍କୁ ପୀଡ଼ାଦାୟକ ରହିବ, କଷ୍ଟଦାୟକ ରହିବ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ। ଆପଣଙ୍କୁ ଆଜି ସପୋର୍ଟରେ କେହି ରହିବେନି। ଷ୍ଟିଲ୍ ଆପଣ ଲଢ଼ିବା ଜାଣିଛନ୍ତି, ଲଢ଼ିବେ ମଧ୍ୟ। ଆଜି ଖର୍ଚ୍ଚ ବାଚ ଅଛି, କିଣାକିଣି କରିବେ। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ଆସିପାରେ। କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଆଜି ମାଆଙ୍କର ମଧ୍ୟ କୌଣସି ପ୍ରୋବ୍ଲେମକୁ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ କିଛି ସେବା ଦେବାକୁ ପଡ଼ିବ, ଆର କିଛି ବିପରୀତରେ ରହିଲେ ଆଜି ଆପଣ ନିଜେ ବି ପୀଡ଼ା ପାଇବେ। କେୟାରଫୁଲ୍ ରୁହନ୍ତୁ ଯାତ୍ରା କରୁଥିବା ସମୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 7ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଆପଣ ଗଳାରେ ଲଗାନ୍ତୁ। ଧନୁରାଶି, the King of Wands, the Hanged Man, the Knight of Wands। ଆପଣଙ୍କର ଯାତ୍ରା ଆଜି ସମ୍ପନ୍ନ ହେବ। ଆଜି ବହୁତ ଲୋକ ସହିତ ସମାଗମ ହେବ। ଆଜି ଲୋକମାନଙ୍କ ସହିତ କନେକ୍ଟ ହେବେ। ଦ ହ୍ୟାଙ୍ଗମ୍ୟାନ୍, ଯଦି କିଛି କାମ ଆପଣଙ୍କର ଠିକ୍ରେ ହେଉନଥିଲା, ଅଟକି ଯାଇଥିଲା, ଆଜି ସେ କାମ ଟିକେ ଆଗକୁ ବଢ଼ିବ। ଏକ ଭଲ ବନ୍ଧୁଙ୍କ ସହିତ ସମୟ ମଧ୍ୟ କାଟିବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ଖାଇବା ପିଇବା ତ ବହୁତ ଭଲ ରହିବ। ଆଜି କିଛି ପ୍ଲାନିଂକୁ ଆଗକୁ ବଢ଼େଇବେ। କିଛି ନୂଆ ଚିନ୍ତାଧାରା ମନକୁ ଆସିବ। ହାପନିଂ ଲାଇଫ୍ ରହିବ, ଖୁସି ରହିବେ। କିଛି କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 7ଟା 30। ପ୍ରତିକାର ହେଉଛି ଆଜି ଆପଣ କେଶର ତିଲକ ଦେବୀ ମାଙ୍କୁ ଅର୍ପଣ କରନ୍ତୁ ଆଉ ନିଜେ ଲଗାନ୍ତୁ। ମକର ରାଶି, Ace of Wands, Nine of Pentacles, the Tower card। Tower card ବହୁତ ଡେଞ୍ଜର କାର୍ଡ଼ ଆଜି ଆପଣଙ୍କ ପାଇଁକି। ଆର୍ ନହେଲେ ପାର ହେବେ।
ଆଜି ଆପଣଙ୍କୁ ରିସ୍କ ଷ୍ଟେପ୍ ନେବାକୁ ଅଛି ଯଦି ଦେଖିକି ଚାହିଁକି ନିଅନ୍ତୁ। ଆଜି ବହୁତ ସାରା କାମ କରିବେ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ କରିବାକୁ ଅଛି ଯଦି କରିପାରିବେ ହଁ, ନ କରିପାରିଲେ ନା କୁହନ୍ତୁ। ଅନେଷ୍ଟ ରୁହନ୍ତୁ ନିଜ ସହିତ, ନିଜ କର୍ମ ସହିତ। କାମକୁ ଯେତେବେଳେ ଆମେ ବହୁତ ଭଲ ଭାବରେ କରୁ, ସେତେବେଳେ ଶାନ୍ତିର ନିଦ୍ରାରେ ଥାଉ। କାମ ଏପଟ ସେପଟ କଲେ ମାନେ କିଏ ନ ଜାଣିଲେ ମଧ୍ୟ ନିଜେ ବି ଜାଣୁଛୁ, ସେଥିପାଇଁ ନିଜକୁ ବେଚେନ ଲାଗେ, କଷ୍ଟ ଲାଗେ। ମିଛ କହିବା, କିଛି ରଙ୍ଗ କାମ କରିବା, କିଛି ଠକିବା, କିଛି ଏଇସବୁ କାମ କଲେ ତୁରନ୍ତ କେହି ଜାଣିପାରିବେନି। ସମୟ ଜାଣୁଛି, ସମୟ ତାକୁ ରିଟର୍ଣ୍ଣ କରିଦେଇଥାଏ। ସମୟଠାରୁ ଆହୁରି ହେଉଛି ନିଜେ ବି ସୋଲ୍, ନିଜେ ବି ଜାଣିଥାଉ କ'ଣ କରିଛୁ। ବେଚେନ ଲାଗେ, କଷ୍ଟ ଲାଗେ। ଏଣୁ ଶାନ୍ତିର ନିଦ୍ରା, ଶାନ୍ତିରେ ରହିବାକୁ, ଶାନ୍ତିରେ ଭଲରେ ଚାହୁଁଛନ୍ତି ଯଦି ଆଜି ପୁରା ଅନେଷ୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, Four of Pentacles, the Queen of Wands, the Seven of Pentacles, A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ଦାୟିତ୍ୱ ଅଛି, କୌଣସି କାମକୁ ନେଇକି ଯାତ୍ରା ମଧ୍ୟ କରିବେ। ଆଜି ଗୁରୁଜନଙ୍କ ସହିତ ଭଲ କନେକ୍ସନ୍ ରହିବ। ଘରକୁ ଗୁରୁଜନ ଆସିପାରନ୍ତି କିମ୍ବା ଅଫିସକୁ ମଧ୍ୟ ଆସିପାରନ୍ତି। ଆପଣଙ୍କର ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି, ଆପଣଙ୍କୁ ବି କିଛି ଲାଭ ମିଳିବ। ପୂଜା ପାଠ ତ ଆଜି ବହୁତ ଭଲ ଭାବରେ କରିବେ। ଆଜି କିନ୍ତୁ ଚିନ୍ତାଧାରା ବହୁତ ଚେଞ୍ଜ ହେଇଯିବ। ଆଜି ବହୁତ ସୁନ୍ଦର ସୁନ୍ଦର ଚିନ୍ତା ସବୁ ମାଇଣ୍ଡକୁ ଆସିବ, କନସେପ୍ଟ ଆସିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଯେଉଁମାନେ ଗୁରୁ ରୂପରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଭଲ ସିଚୁଏସନ୍ ମିଳିବ, ଭଲ ଲୋକ ସହିତ ବି କନେକ୍ଟ ହେବେ। ଆପଣ ଆଜି ଧର୍ମ ପୁସ୍ତକ କିଣିପାରନ୍ତି, କିଛି ସ୍ପିରିଚୁଆଲ ଦ୍ରବ୍ୟ ମଧ୍ୟ କିଣାକିଣି କରିପାରନ୍ତି। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଭଗବାନଙ୍କର ବି କୃପା ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଗୋଟେ କିଛି ଏଣ୍ଡ ହେବ, ଆଉ ଏକ କିଛି ନୂଆ କିଛି ଆରମ୍ଭ ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମା ଦୁର୍ଗାଙ୍କୁ ଆପଣ ଆଜି କେଶର ତିଲକ ଅର୍ପଣ କରନ୍ତୁ ଆଉ ନିଜେ ବି ଲଗାନ୍ତୁ। ମୀନ ରାଶି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Six of Pentacles, the Page of Swords, A card indicate କରୁଛି ଆଜି ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ କିଛି ମିଳିବ। ତାକୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ? ଆପଣ ଯଦି ପାରିବେ ଆକ୍ସେପ୍ଟ କରନ୍ତୁ, ନ କରି ପାରିବେ ଯଦି ଡିନାଇ କରିନିଅନ୍ତୁ। କିଛି ହଁ ନା ନ କହିକି ଗୋଟେ ହ୍ୟାଙ୍ଗ କରିକି ଆଜି ରଖନ୍ତୁ ନାହିଁ, ଆପଣ ନିଜ ଜାଲରେ ନିଜେ ଛନ୍ଦି ହେଇଯିବେ। ଆଜି କାହା ସହିତ ଶତ୍ରୁତା ହେଇପାରେ କିମ୍ବା କେହି ଆଜି ଆପଣଙ୍କୁ ଟ୍ରାପ୍ କରିପାରନ୍ତି କିମ୍ବା ଆପଣ ଟ୍ରାପ୍ କରିବେ। ଆଜି ନେଗେଟିଭ୍ କଥା ମାଇଣ୍ଡକୁ ଫାଷ୍ଟ ଆସିବ, ଲିଟିଗେସନରେ ପଡ଼ିଯାଇପାରନ୍ତି। ମହିଳାମାନେ ଘରରେ ଗୁରୁଜନଙ୍କର କାହାର କିଛି ଇସ୍ୟୁ ଆସିପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କର ଦୁର୍ଗା କବଚ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ।